କିଏ ଚଲାଉଛି ଶୁଭଲକ୍ଷ୍ମୀଙ୍କ ଇନଷ୍ଟା ଆଇଡି? ମୃତ୍ୟୁର 4 ଦିନ ପରେ କିଏ କଲା ଆକାଉଣ୍ଟକୁ ପ୍ରାଇଭେଟ୍? ବୟଫ୍ରେଣ୍ଡ ପାଖରେ ଅଛି କି ସିକ୍ରେଟ ପାସୱାର୍ଡ? ଚଲାଉଛନ୍ତି ଗୋଟି, ଡିଲିଟ୍ କରୁଛନ୍ତି ଭିଡିଓ। ଶୁଭଲକ୍ଷ୍ମୀଙ୍କ ହତ୍ୟା ମାମଲାର ରହସ୍ୟ ଉନ୍ମୋଚନ କରିବାରେ ଗୋଟିଏ ପଟେ ବିଫଳ ହେଉଛି ପୋଲିସ, ଆଉ ଅନ୍ୟପଟେ ପ୍ରତିଦିନ ଡିଲିଟ୍ ହେଇଯାଉଛି ଠୋସ୍ ପ୍ରମାଣ, ଯେଉଁ ପ୍ରମାଣ ଶୁଭଲକ୍ଷ୍ମୀଙ୍କ ଇନଷ୍ଟା ଆଇଡିରେ ରହିଛି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ବି ସେଇ ଆକାଉଣ୍ଟ ଏବେ ବି ଆକ୍ଟିଭ ରହିଛି। ପ୍ରତ୍ୟେକ ଦିନ ଡିଲିଟ୍ ହେଉଛି ଫଟୋ ଆଉ ଭିଡିଓ, ଯେଉଁ ଭିଡିଓରେ ଶୁଭଲକ୍ଷ୍ମୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରିଲ୍ସ କରି ଅପଲୋଡ କରିଥିଲେ। ତେଣୁ ଦୁଇ ପୁରୁଷ ବନ୍ଧୁ ସଞ୍ଜୟ ଓ ଅନିଲ ଶୁଭଲକ୍ଷ୍ମୀଙ୍କ ଆକାଉଣ୍ଟ ଚଳାଉଥିବା ଏବେ ପୋଲିସ ସନ୍ଦେହ କରୁଛି। କୁହାଯାଉଛି, ସଞ୍ଜୟଙ୍କ ପାଖରେ ଶୁଭଲକ୍ଷ୍ମୀଙ୍କ ଇନଷ୍ଟାର ସିକ୍ରେଟ ପାସୱାର୍ଡ ରହିଛି, ଯେଉଁ ପାସୱାର୍ଡକୁ ବ୍ୟବହାର କରି ପ୍ରତିଦିନ ଡିଲିଟ୍ ହେଉଛି ଫଟୋ ଓ ଭିଡିଓ। ତେବେ ଭିଡିଓ କଲିଂ, ଚାଟିଂର ତଥ୍ୟ ସହ କିଏ ଇନଷ୍ଟାଗ୍ରାମ ଆକାଉଣ୍ଟ ଚଲାଉଛି, ତାହାର ତଥ୍ୟ ଜାଣିବା ଲାଗି ସାଇବର ଫରେନ୍ସିକ୍ର ସହାୟତା ନେବ ପୋଲିସ। ଶୁଭଲକ୍ଷ୍ମୀ ଓ ଦୁଇ ପୁରୁଷ ବନ୍ଧୁଙ୍କର ଜବତ ହୋଇଥିବା ପୋଲିସ ମୋବାଇଲ ଫୋନକୁ ସାଇବର ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଆଉ ଏହାପରେ ଡିଲିଟ୍ ହୋଇଥିବା ସମସ୍ତ ଭିଡିଓ ଓ ଫଟୋକୁ ପୁଣି ଆକ୍ଟିଭ ମୋଡକୁ ଅଣାଯିବ ଆଉ ପ୍ରମାଣ ଆଧାରରେ ତଦନ୍ତ କରାଯିବ। ତେବେ ଏହି ସମ୍ବେଦନଶୀଳ ମାମଲାରେ ପୋଲିସ ଏହି ଘଟଣାରେ ମାନବ ଚାଲାଣ ଆଇନ ସହ କିଶୋର ନ୍ୟାୟ ଆଇନର ଦଫା 75 ଏବଂ 79ରେ ମାମଲା ରୁଜୁ କରି ତଦନ୍ତ କରିପାରିବ। ଯେଉଁମାନେ ଘଟଣାର ସମ୍ପୃକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। କିନ୍ତୁ ପୋଲିସ ଏ ଦିଗରେ ଏପର୍ଯ୍ୟନ୍ତ ଆଗେଇ ନଥିବା ଜଣାପଡ଼ିଛି। କାରଣ ଶୁଭଲକ୍ଷ୍ମୀ ପଢୁଥିବା କମଳା ନେହେରୁ କଲେଜରୁ ପୋଲିସ ତାଙ୍କର ସାର୍ଟିଫିକେଟ୍ ସଂଗ୍ରହ କରିପାରିନାହିଁ। ମାତ୍ର ସାର୍ଟିଫିକେଟ୍ରୁ ସେ ନାବାଳିକା ଓ ତାଙ୍କ ବୟସ 17 ବର୍ଷ 5 ମାସ ବୋଲି କଲେଜ ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ ସାର୍ଟିଫିକେଟ୍ ଜବତ କରିବା ପରେ ଏ ଦିଗରେ ତଦନ୍ତ କରିବ ବୋଲି ସୂଚନା ଦେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।